ନିର୍ବାଚନକୁ ଆଖିଆଗରେ ରଖି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କହିଛନ୍ତି, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 1ରେ ପ୍ରକାଶ ପାଇବ ଚିଠା ତାଲିକା। ସେପ୍ଟେମ୍ବର 1ରୁ ଅକ୍ଟୋବର 31 ଯାଏଁ ସଂଶୋଧନ ଦାବି କରିପାରିବେ ଭୋଟର। ନଭେମ୍ବର 30 ସୁଦ୍ଧା ଦାବି ଅଭିଯୋଗର ଫଇସଲା କରାଯିବ। 2019 ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପୂର୍ବ ସଂଶୋଧନ ସୁଦ୍ଧା ଭୋଟର ସଂଖ୍ୟା 3,12,57,803 ଥିବାବେଳେ 2019 ଜାନୁଆରୀ 1କୁ ବୟସ 18 ହେଉଥିଲେ ଏବେ ଆବେଦନ କରିପାରିବେ।